ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ଆମର ଅଙ୍ଗନବାଡ଼ିରେ ପାଳନ କରାଯାଉଛି, ସବୁ ୱାର୍କରମାନଙ୍କୁ ନେଇକି, ମାନେ ଆମ ସେକ୍ଟରର ସବୁ ୱାର୍କରମାନଙ୍କୁ ନେଇକି ଆମର ପାଳନ କରାଯାଉଛି ପୋଷଣ ପକ୍ଷ। ସେଇଠି ଆମେ କେମିତି ସବୁ ସଜଡ଼ା ସଜଡ଼ି କରିଛୁ, ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। କୁଆଡ଼େ ଆସିଛନ୍ତି, ଆସିକି ବସିକି ଆମେ ସଜାଡ଼ୁଛୁ, ସେ ବସିକି ଆମ୍ବ ଖାଉଛନ୍ତି। ଇଏ ଗୋଟେ କାଜୁ ବସିକି ଖାଉଛନ୍ତି। ସିନିୟର ଦିଦି ସଜାଡ଼ୁଛନ୍ତି, ଇଏ ସବୁ କମ୍ ଏଜ୍ ଲୋକ ସବୁ ବସିକି ଖାଉଛନ୍ତି।
ଘରେ ବସିକି ଦୁଃଖ ଲାଗିବ।
ସେଇଟା ତ ସତ କଥା।
ମତେ ଦେଖିକି କାନ୍ଦ ଲାଗିବ।
ସେଇଠି କରିବ ଗାର୍ଡିଆନ ଦରକାର।
ତମେ ଯାହା ଏଣ୍ଟ୍ରି, ଯାହା ଆଧାର ଏଣ୍ଟ୍ରି କରୁଛ, ସେଇଠି ଲେଖିବ ମଦର କି ଫାଦର କି ଗାର୍ଡିଆନ।
କଣ ଏଣ୍ଟ୍ରି କରୁଛ?
ସେଇ ପୋଷଣ।
ଅଛି କହିଲେ ଦେଖିଆ, ଏ ନଡ଼ିଆ ବର୍ଷା ହେଲାଣି।
ଏଗୁଡ଼ା ସବୁ ସଜଡ଼ା ହେଇଛି।
ନା, ମୁଁ ଜାଣିନଥିଲି।
ପିଙ୍କି ଗୋଡ଼ ନବେଲାନି।
ପିଙ୍କି ବୁଢ଼ୀ ହେଇଗଲାଣି ଆଉ।
ଆଉ କଣ, ମୁଁ ଅନେକ ପିଲେ ମୋ କଥା କହୁଛି, ଗୋଡ଼ ନ ନବେଲେ ବସି ଖାଇବ।
ନା ନା।
କଲର ଦେବ, ଦିଅ, ତମ ଜିନିଷ ପତ୍ର ରଖିଦିଅ।
ହଁ, ଏଇଠି କହିକି ଯୋଉଟା ଆଗକୁ ଯାହାକୁ ରଖିବା।
ପୁରା ଧଳା ଚୋପା ଛଡା। ପିଠାଟାକୁ କଷି ନାହିଁ, କଷି ନାହିଁ, ପାଣି କଷି।
ଆଉ ଗୋଟେ ଥାଳି ଦଉନ।
ମୁଁ ଏଇଟା ଦେଖୁଛି ନା ତୁ ତୋ ପାଦ ଟିକେ ବି ମୁଁ ଉଠଉନି।
ଏଇଗୁଡ଼ା କୋଉଠି ରଖିବ?
ହଁ, ତାହେଲେ ଦେଖାଯିବ।
କାଇଁ ମୁଁ
ଚାଲିକି ଆସିବେ ନା।
ସେ ଗୋଡ଼ ନମ୍ବେଇକି ଖାଉଛି ଆଉ। ମୁଁ ସେଇଆ ପା କହୁଛି। ଏସବୁ ଭୋକ ଲାଗିଲା, ବସିକି ବିସ୍କୁଟ ଖାଉଛନ୍ତି ସମସ୍ତେ। ପିଙ୍କି ଟିକେ, ପିଙ୍କି ଇଏ ଖାଉଛି ବୋଲି ପ୍ରମାଣ ଦେଖିବା ଟିକେ। ସମସ୍ତେ ଖାଇସାରିଲେଣି।
ଆମେ ଯେମିତି ଆସିଲେ ସଜବାଜ ହେଇକିରି।
ହଁ ତ।
ସମସ୍ତଙ୍କ ମୁହଁରୁ ଝାଳ ବୋହିଲା।
ହଁ ବା, ଏ ପନିପରିବା ବି ଶୁଖିଗଲାଣି ଅପେକ୍ଷା କରି କରିକା।
ମେକଅପ୍ ଛାଡ଼ିଗଲେ
କେତେ
ପିଲାମାନେ କହୁଛନ୍ତି, ଆଉ ଉଠଉଛ, ନେଇକି ପଳଉଛ, ଆମକୁ ଦଉନା କହୁଛନ୍ତି।
ଭିଡ଼ିଓ କଲ୍ କରି ଆମ
ମୁଁ ଏଗୁଡ଼ା ତା ପୂର୍ବଦିନ ମୋ ସେଣ୍ଟରରେ ପୋଷଣ ପକ୍ଷ ପାଳନ କରିଥିଲି, ଏମିତି ସଜେଇଥିଲି, ସେ ଫଟୋ ଖାଲି ଉଠେଇଥିଲି, ସେଗୁଡ଼ା ଟିକେ ଟିକେ ସେୟାର କରିଦେଇଛି।